କାଳିମାଡ଼ କହନ୍ତି ବେହିଆ ଏଠି ବଥ ହେଲା ଭଳିଆ ସେ କାଳିମାଡ଼ଟା ତାଙ୍କୁ ଏତେ ମାନେ ସେ କୁଲୁରୁ ଉଠୁଛନ୍ତି ସେ ହସରେ, ମାନେ ଯେମିତି ଛୋଟ ପିଲା କହନ୍ତିନି ହସ ଶିଖୁଛି କି ଷଠି ହସଉଛି, କିନ୍ତୁ ଏ ହସଟା ଷଠି ହସରେ ଯିବନି, ଏଇଟା ଯମ ହସ କହିଲେ ଚଳିବ। ଏଇଟା ଭଲ କଥା ନୁହଁ। ତେଣୁ ଆପଣମାନେ କାହିଁ ଆମେ କ'ଣ କହିବୁ, ମୁଁ ବି ଗୋଟେ ମା, ତେଣୁ ମୁଁ ତାଙ୍କୁ ପୁଅ ହିସାବରେ ଯେଉଁ ଏମାନେ କହୁଛନ୍ତି, ପୁଅ କହିଲ ଠିକ୍ ଅଛି, କିନ୍ତୁ ପୁଅ କହିକିରି ପୁଣି ରାକ୍ଷୀ ସବୁ ବାନ୍ଧିଛ ସେଠି। ପୁଅ ହାତରେ ରାକ୍ଷୀ ବନ୍ଧା ହୁଏ କି? ପୁଅ ହାତରେ ରକ୍ଷା ସୂତା ବନ୍ଧା ହୁଏ। ତୁମେ ମା ମାନେ ସେଠି ଯୋଉ ତାଙ୍କୁ ଯୋଉ ପ୍ରକାର କାଳିରେ ପୋଛିଲ, ଏଇଟା ସବୁ ଜିନିଷ ନୁହଁ। ତେଣୁ ତାଙ୍କ ପାଇଁକି ଏବେ ବି ସମୟ ଅଛି, ସେ ତାଙ୍କର ଇସ୍ତଫା ଦେଇକିରି ତାଙ୍କର ଯୋଉ ଚାକିରିରୁ ନିଜେ ରିଜାଇନ୍ କରନ୍ତୁ, ନିଜେ ଚାକିରିରୁ ଇଏ ନେଇକିରି ସେ ତାଙ୍କର ରାଜନୀତିକି ଆସନ୍ତୁ, କିଛି ଅସୁବିଧା ନାହିଁ। ଯଦି ଆଙ୍କୁ ବାହାର ଲୋକ ଗ୍ରହଣ କରିବେ କି ନାହିଁ ନା, ସେ ଚାକିରି କାହିଁକି ଛାଡ଼ିବେ? ଚାକିରି ଛାଡ଼ିଲେ ତାଙ୍କୁ ଯେମିତି କୌପୁନି ଆଉ ଖଞ୍ଜଣି ଦେଇକିରି ଲୋକ ବିଦା କରିଦେବେ, ଆଉ ତାଙ୍କ ପାଖରେ ଆଉ ଚାକିରି ନଥିଲେ ଚାରା ନାହିଁ। ସେ ଆଉ ଲୋକମାନେ ଭାବିଛନ୍ତି ମୁଖ୍ୟମନ୍ତ୍ରୀ ପଠଉଛନ୍ତି, ଆମେ 5T ସଚିବଙ୍କୁ ଯଦି ଆମେ ସମ୍ମାନ ନ ଦେବୁ ତାହେଲେ ଆମର କ'ଣ ହେବ ନା ଆମର ଏଇଗୁଡ଼ା ସବୁ ବନ୍ଦ ହେଇଯିବ। ନାଇଁ, ଆମେ ଆଗରୁ ଥିଲେ ଖାଉଥିଲେ, ଆଗରୁ ରାଜନୀତି ଥିଲା, ଏ ଓଡ଼ିଶା ଥିଲା, ଦେଶ ଥିଲା। 5T ସଚିବ ଆମର ପାଣ୍ଡିଆନ ବାବୁ 20 ବର୍ଷ ହେଲା ରାଜ୍ୟକୁ ଟେକି ଦେଇଛନ୍ତି, ଆଉ କେହି ଆଇଲେ ଟେକି ପାରିବେନି। ତେଣୁ ଏଇଟା ବହୁତ ଅସଙ୍ଗତ ଜିନିଷ। ତେଣୁ ଏବେ ବି ସମୟ ଅଛି, ଆଗକୁ ବହୁତ ଖରାପ ଦେଖାଯାଉଛି, କାରଣ ଏ ଲୋକମାନେ ସାହସ ବି ପାଇଗଲେ, ମେଣ୍ଟାଲିଟି ବି ଖରାପ ହେଲା, ତାପରେ ସବୁ ଅପୋଜିଟ୍ ପାର୍ଟି ମାନେ ଅଛନ୍ତି, ସମସ୍ତେ ଅଛନ୍ତି, ତାଙ୍କ ପାଇଁକି କାହିଁକି ମାନେ 24 ଇଲେକ୍ସନ ତାଙ୍କ ପାଇଁକି ଶୁଭଙ୍କର ନୁହେଁ। ତେଣୁ ଏଇ ଯେଉଁ ମା ମାନେ ଆଜି ଆଉଁସି ଦେଇଛନ୍ତି ସେମାନେ କେହି ପିଠିରେ ପଡ଼ିବନି। ଦୟାକରି ମା ମାନେ ଯଦି ଭଲ ବୁଦ୍ଧି ଅଛି, ଭଲ ବିବେକ ଅଛି, ଭଲ ଜିନିଷ ଅଛି, ବିରୋଧ କର। କାହିଁକି ନା ପ୍ରକୃତ ମା ତମେ ଯଦି ସେ କାଳି ପଡ଼ିଲା ପରେ ବାପା ପୁଅ ପୁଅ କହିକିରି ଆଉ ଆସନି, ଆଉ ଏଠି ବିପଦ ଅଛି କୁହନ୍ତୁ, ତାଙ୍କୁ ଉସ୍କାଅନି। ଆଉ ସିଏ ଭାବ ବିହ୍ୱଳ ହେଇକିରି ପଣତ କାନିରେ ଯେତେବେଳେ ମୁହଁ ପୋଛା ହେଇଯାଉଛି, ହସ ବୋହି ପଡୁଛି, ଛେପ ବାହାରି ପଡୁଛି, 32 ଦାନ୍ତ ଦେଖାଯାଉଛି, ଏଗୁଡ଼ା ନ କରନ୍ତୁ।